ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବିଭିନ୍ନ ସମସ୍ୟା ଲାଗି ରହିଛି। ପ୍ରଶାସନର ଅବହେଳା ଯୋଗୁଁ ଲୋକେ ସମସ୍ୟା ଘେରରେ ଥିଲେ। ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବେ ବାଲିଆପାଳ ସ୍ୱାଭିମାନୀ ମଞ୍ଚର କର୍ମକର୍ତ୍ତାମାନେ 19 ଦଫା ଦାବି ନେଇ ମାଜିଷ୍ଟ୍ରେଟଙ୍କୁ ଦେଖା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଏକ ଦାବିପତ୍ର ମଧ୍ୟ ଦେଇଥିଲେ। ଖୁବ୍ ଶୀଘ୍ର ଅଞ୍ଚଳରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଦାବି ରଖିଥିଲେ। ଏବେ ବାଲିଆପାଳ ସ୍ୱାଭିମାନୀ ମଞ୍ଚର ଉଦ୍ୟମ କିଛି ମାତ୍ରାରେ ସଫଳ ହେବାକୁ ଯାଉଛି। 19ଟି ଦାବିରୁ ପ୍ରଥମେ 2ଟି ଦାବି ପୂରଣ କରିବା ପାଇଁ ପ୍ରଶାସନିକ ସ୍ୱୀକୃତି ମିଳିଛି।
ବାଲିଆପାଳ ତହସିଲଦାରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଗୋଟେ ଦାବିପତ୍ର ଦେଇଥିଲୁ। ବାଲିଆପାଳର ମୁଖ୍ୟ ସମସ୍ୟା, ତା ଭିତରୁ ଆମେ କିଛି 19ଟିକୁ ମାର୍କ କରିଥିଲୁ, ସେ 19ଟି ଦାବିପତ୍ର ଦେଇଥିଲୁ। ତା ଭିତରୁ ଆମେ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଛୁ 2ଟି ଦାବିକୁ ସରକାର ଗ୍ରହଣ କରୁଛନ୍ତି। ଆମେ ସେ ପାଇଁ ସରକାରଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛୁ। ଗୋଟିଏ ହେଲା ଆପଣଙ୍କର ବୁଳଙ୍ଗ ପାଖରେ ପର୍ଯ୍ୟାପ୍ତ ଯେଉଁଠି ଆପଣଙ୍କ ସରକାରୀ ଭିତ୍ତିଭୂମି ଅଛି, ସେଠି ଶିଳ୍ପ ପ୍ରତିଷ୍ଠାନର ଘୋଷଣା କରୁଛନ୍ତି 5T ସଚିବ।
ଦାବି ତ ଆମର 19ଟା ଦାବି ଥିଲା, ତା ଭିତରୁ 2ଟା ଦାବି ପୂରଣ ହେଇଛି। ଇମିଡ଼ିଏଟ୍ ପୂରଣ ହେଲା ଏଇ ଯେଉଁ ଆମର ବୁଳଙ୍ଗ ଯେଉଁଟା ଥିଲା ଆମେ ଶିଳ୍ପ ପାଇଁ, ସେଇଟା ବିସ୍ତୀର୍ଣ୍ଣ ଇଏଟା ଥିଲା। ତାପରେ ଆମର ଆଉ ଗୋଟେ ଖୁସିର ବିଷୟ ଯେ ଆମର ଯେଉଁ ଜଗନ୍ନାଥ ମନ୍ଦିର, ଯେଉଁଟା ଆମର ଏ ଅଞ୍ଚଳର ଗୋଟେ ପ୍ରସିଦ୍ଧ ମନ୍ଦିର, ସେଇଟା ଗୋଟେ ପର୍ଯ୍ୟଟନସ୍ଥଳୀ ହେବା ପାଇଁ ବି ଯାଉଛି, ବାହାର ଲୋକ ଆସୁଛନ୍ତି ସେଠି ଯାଉଛନ୍ତି, ସେଠିକି ବି କିଛି ଅନୁଦାନ ମିଳିଛି। ଅବଶ୍ୟ ଅଳ୍ପ ମିଳିଛି, କିନ୍ତୁ ଯାହା ହଉ ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଶା ରଖୁଛୁ ମନ୍ଦିର ପାଇଁ ଆଉ କିଛି ପଇସା ସାଙ୍କସନ୍ କଲେ ସେଇଟା ଆମର ସେଠି କାମରେ ଲାଗିପାରିବ।
ଏହାକୁ ନେଇ କର୍ମକର୍ତ୍ତାମାନେ ଖୁସି ହୋଇଥିବା ବେଳେ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।